ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆକ୍ଚୁଆଲି ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଆସିଛୁ। ଏମାନେ ଆକ୍ଚୁଆଲି ଆସିଛନ୍ତି, ଆମର ଜଣେ ଆମର କିଛି ଗେଷ୍ଟ ଆସିଛନ୍ତି, ତ ତାଙ୍କ ସହିତ ଆମେ ଡିନର୍ ପାଇଁ ଆସିଛୁ। ସନ୍ଧ୍ୟାବେଳେ ଟିକେ ବୁଲାବୁଲି ତାଙ୍କ ସହିତ ହେଇଯାଇଛି। ବିଚ୍ ଫିଚ୍ ଆକ୍ଚୁଆଲି ଯାଇଥିଲୁ, ତାପରେ ମନ୍ଦିର ପଟେ ଟିକେ ବୁଲାବୁଲି କରିଦେଇଥିଲୁ। ତ ଏବେ ଆମେ ଡିନର୍ ଫାଇନାଲି କରିବାକୁ ଆସିଛୁ। ତ ଆକ୍ଚୁଆଲି ମୋର ଜଣେ ଭାଇ ଭାଉଜ ହେବେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଆକ୍ଚୁଆଲି ଆଜି ସୋମବାର, ସେଥିପାଇଁ ଆମେ ପୁରା ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ ଆସିଛୁ, ଯେଉଁଠିକୁ ଆମେ ଆଗରୁ ବି ଆସୁ। ୟାଙ୍କର ପ୍ରିପାରେସନ୍ ବହୁତ ଭଲ ଆଉ ଖାଇବା ବି ବହୁତ ଟେଷ୍ଟି ଥାଏ, ଆଉ ପ୍ରାଇସ୍ ବି ସେମିତି କିଛି ବେଶୀ ନୁହେଁ, ବହୁତ ଭଲ। ନିହାତି ଜାଣିଥିବେ, ପୁରୀରେ ଆମର ଅଗ୍ରୱାଲ୍ସ ଭେଜ୍ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଇଟା ବହୁତ ଭଲ, ଫେମସ୍। ତ ସେଇଠିକି ଆମେ ପଳେଇ ଆସିଛୁ। ଏବେ ଆମେ ଡିନର୍ କରିନେବୁ, ତାପରେ ଯାଇକି ଘରକୁ ଯିବୁ। ଆଉ ଚାଲନ୍ତୁ, ଆଉ ଲେଟ୍ ନକରି ଭାଇ, ଆମେ ଆକ୍ଚୁଆଲି ଆମ ସିଟ୍ରେ ବସି ସାରିଲୁଣି। ତ ଭାଇ ପଚାରୁଛନ୍ତି ଷ୍ଟାର୍ଟର୍ ଆଇଟମ୍ କ'ଣ ଖାଇବ। ଆକ୍ଚୁଆଲି ଆମେ ବାହାରେ ମନ୍ଦିର ପାଖରେ ଟିକେ ଏମିତି ସ୍ନାକ୍ସ ଆଇଟମ୍ ଟିକେ ଖାଇ ନେଇଥିଲୁ। ଯେମିତି ପ୍ରଥମେ ଆମେ ଟିକେ ଦହିବରା, ମଟର ସୁପ୍ ଖାଇ ନେଇଥିଲୁ। ତାପରେ ଆଉ ଗୋଟେ ଜାଗାରେ ଆମର ଗଙ୍ଗା ଉପମା ଫେମସ୍, ସେଠି ଆମେ ଟିକେ ଟିଫିନ୍ କରି ନେଇଥିଲୁ। ତ ଆଉ କିଛି ବେଶୀ କିଛି ଷ୍ଟାର୍ଟର୍ ଆଇଟମ୍ ଖାଇବାକୁ ଇଚ୍ଛା ନଥିଲା। ତ ସେଥିରେ ଭାଇ ତାଙ୍କ ହିସାବରେ ସେ କ'ଣ ଟିକେ ମଗେଇ ଦେଇଥିଲେ। ତ ଭାଇ ଆକ୍ଚୁଆଲି ହେଲା ମଗେଇଥିଲେ ଟିକେ ଆମର ଗ୍ରୀନ୍ ସାଲାଡ଼ ଦୁଇଟା, ଆଉ ତ ସେଇଟା ଆଗ ମଗେଇ ଦେଇଛନ୍ତି। ତ ଆମେ ଖାଇସାରିଲା ପରେ ନେକ୍ସଟ ଆଇଟମ୍ ମଗେଇଛନ୍ତି। କହୁଥିଲେ ମୁଁ ଟିକେ sweet corn, American sweet corn ଟିକେ ମଗେଇ ଦେଇଛି। ତ ସେଇ ବାସ୍ ସେତିକି ହିଁ ଷ୍ଟାର୍ଟରରେ ଆମେ ନେଇଥିଲୁ। ତ ଏବେ ଆମର ସାଲାଡ଼ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଗ ତାକୁ ଖାଇନେବା, ତାପରେ ଆଗକୁ ଦେଖିବା କ'ଣ ଖାଇବା ଅର୍ଡ଼ର କରିଛନ୍ତି ଭାଇ। ତ ଏବେ ଆମେ ସାଲାଡ଼ ଖାଇ ନେଉଛୁ। ଯାହା ଖାଇବାରେ ତ ଆଗ ଭାଇଙ୍କର ଆଗ ଲୁଣ ନିହାତି ଦରକାର। ସିଏ ପ୍ରିପେୟାର କରିବାରେ ବ୍ୟସ୍ତ। ତାପରେ ସେ ଭାଇ ଜଣେ ଆସିକି ଆମକୁ ସୁଇଟ୍ କର୍ନ ସର୍ଭ କରିଦେଇଥିଲେ। ଗୁଡଲିର ତ ଏଇଟା ଭାରି ଫେଭରେଟ୍ ଜିନିଷ, ଆଉ ଏଠିକି ସେ ଆସିବାକୁ ବହୁତ ଭଲ ପାଏ। ଆମେ ବି ଆସିଛୁ। ବହୁତ ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗେ ତାଙ୍କର ଷ୍ଟାଫ୍ ମାନଙ୍କର ବିହେଭିଅର୍। ବାର ବାର ପଚାରୁଥାନ୍ତି ଆଉ କ'ଣ ଦରକାର କି କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଏମିତି ସବୁ ଜିନିଷ ସେୟାର କରନ୍ତି। ବହୁତ ଭଲ ଲାଗେ ତାଙ୍କ ବିହେଭିଅର୍। ତ ଏବେ ଆମର ଷ୍ଟାର୍ଟର୍ ଆଇଟମ୍ ଖିଆ ଚାଲିଛି। ଖାଇଲା ପରେ ଆଉ ମେନ୍ କୋର୍ସ ଖାଇବାକୁ ବି ଆଉ ବେଶୀ ଇଚ୍ଛା କିଛି ନଥିଲା, କିନ୍ତୁ ଭାଇ କ'ଣ ମଗେଇଥିଲେ କହୁଥିଲେ, ତ ମୁଁ ଟିକେ ପନିର ବଟର୍ ମସଲା ଆଉ ଆମର ଲୁଚା ଟିକେ ମଗେଇ ଦେଇଛି। ତ ଚାଲନ୍ତୁ ଦେଖିବା। ତ ଆମେ ଷ୍ଟାର୍ଟର୍ ଖାଇବା ଭିତରେ ସେସବୁ ଆସିକି ପହଞ୍ଚିଯିବ। ବର୍ତ୍ତମାନ ଆମେ ଖାଇସାରିଲୁଣି ଷ୍ଟାର୍ଟର୍ ଆଇଟମ୍। ଆଉ ଗୁଡଲି ସାଙ୍ଗରେ ତା ବାବା ତ ସବୁବେଳେ ଥଟ୍ଟା ମଜା କରନ୍ତି, ତା ସାଙ୍ଗରେ ଲାଗନ୍ତି। ତାକୁ ଯେଉଁଟା ବହୁତ ପସନ୍ଦ ଥାଏ, ସେ ତାକୁ ଅଳ୍ପ ଦେଇଥାନ୍ତି, ସିଏ ପୁରା ବିରକ୍ତ ହେଇଯାଏ, ଚିଡ଼ିଯାଏ। ଆଉ ତାକୁ ଚିଡ଼େଇବାକୁ ତ ସେ ସବୁବେଳେ ଭଲ ପାଆନ୍ତି, ତାକୁ ଚିଡ଼େଇ ଦିଅନ୍ତି। ସେଥିପାଇଁ ସେ ମୋତେ ରାଗି, ମମି ଦେଖ ବାବା ମୋତେ କେତିକି ଦେଇଛନ୍ତି, ସବୁବେଳେ ପୁରା ବିରକ୍ତ ହେଇଯାଏ। ସମସ୍ତେ ତା ସହିତ ଲାଗୁଛନ୍ତି ଟିକେ ଟିକେ। ଏଠି ଭାଇ ଆମର ଖାଉଛନ୍ତି, ଆଉ ଏଠି ଇଏ ଗପିବାରେ ବ୍ୟସ୍ତ। ଫୋନ୍ ତ ନିହାତି ଦରକାର। ଏମିତି ହେବା ଭିତରେ ଆକ୍ଚୁଆଲି ଆମର ମେନ୍ କୋର୍ସ ଆସି ପହଞ୍ଚିଗଲାଣି। ତ ଦେଖିପାରୁଥିବେ, ଏଠି ଆମର ପନିର ବଟର୍ ମସଲା ଆଉ ଲୁଚା ଆସିକି ପହଞ୍ଚିଗଲାଣି। ତ ତାକୁ ଦେଖିକି ଆଉ ଖାଇବାକୁ ତ ଆଉ ଇଚ୍ଛା ହେଉନଥାଏ, କାରଣ ବାହାରେ ବହୁତ ଇଆଡ଼ୁ ସିଆଡ଼ୁ ଖିଆ ହେଇଯାଇଥାଏ, ଆଉ ଷ୍ଟାର୍ଟର୍ ଆଇଟମ୍ ଖାଇଲା ପରେ ପୁଣି ଆକୁ ଖାଇବାକୁ ଆଉ ପେସେନ୍ସ ନଥାଏ। ତ ଆମେ ତାଙ୍କୁ ମନା କରିଥିଲୁ, ଆପଣ ଗୋଟେ ଆଗ ସର୍ଭ କରିଦିଅନ୍ତୁ, ଗୋଟେ ଖାଇସାରିଲା ପରେ ଆମେ ନେକ୍ସଟଟା ଆଣିକି ଖାଇବୁ, ତ ଆପଣ ଗୋଟେ ହିଁ ସର୍ଭ କରିଦିଅନ୍ତୁ। ତ ସିଏ ଆମକୁ ଗୋଟେରୁ ହିଁ ସର୍ଭ, ଯେତିକି ଅଛି ସେତକ ବି ଖାଇ ହେଉନଥାଏ।
ସେ ଦେଲା ପରେ ଭାଇ ଆମର ଲୁଚା ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଇଥିଲେ। ତ ବର୍ତ୍ତମାନ ଆମର ଫାଇନାଲି ଡିନର୍ ଚାଲିଛି। ମେନ୍ କୋର୍ସରେ ଆମେ ପହଞ୍ଚିଗଲୁଣି, ବର୍ତ୍ତମାନ ଖାଇନେବା। ଯେହେତୁ ବାହାରେ ବହୁତ କିଛି ଖିଆ ହେଇଯାଇଥିଲା, ତ ଖାଇବାକୁ ଆଉ ବେଶୀ ଇଏ ଭଲ ଲାଗୁନଥାଏ। ପେଟ ପୁରିଗଲା ପରେ ଆଉ ଯେତେ ଭଲ ଜିନିଷ ହେଲେ ବି ସମସ୍ତେ ଟିକେ କୁଣ୍ଠିତ ହୁଅନ୍ତି ଖାଇବା ପାଇଁ। ତ ଏଇଠି ଆମର ଫାଇନାଲି ଖାଇବା ଶେଷ ହେଇଗଲାଣି। ଆମେ ଆହୁରି ବି ଖାଇପାରିଲୁନି, ତ ତାଙ୍କୁ କହିଦେଇଥିଲୁ, ସେ ହେଲା ପ୍ୟାକ୍ କରିଦେଇଥିଲେ। ଆଉ ଖାଇ ହେଲାନି ଯେହେତୁ। ଏଠି ଖାଇବା ପରେ ଗୁଡୁଲି ଆଉ ତା ମାଇଁ ଯାଇକି ଯେଉଁ ପାନମଧୁରୀ ଆଉ ମିଶ୍ରି, ସେଇଟା ତ ବହୁତ ଭଲ ଲାଗେ ଖାଇବା ପାଇଁ, ସେଇଟା ଟିକେ ଖାଇ ନେଇଥିଲେ। ତ ଆମେ ଏଇଠି ଫଟୋ ଟିକେ ଉଠେଇ ଦେଇଥିଲୁ ଖାଇଲା ପରେ। ମୋତେ ଟିକେ ଏମିତି ଗହଳି ଜାଗାରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟିକେ ଭଲ ଲାଗେନି ଏତେ, ତ ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ, କମ୍ଫର୍ଟେବୁଲ୍ ହୁଏନି ଭିଡ଼ିଓ ବନେଇବା ପାଇଁ। ତ ଭାଇ ଏଠି ତାଙ୍କର ଜଣେ ଷ୍ଟାଫ୍କୁ କହୁଛନ୍ତି, ଭାଇ ତମେ ଗୋଟେ କାମ କର, ଖାଲିରେ ବୁଲୁଛ ତ ଟିକେ ଭିଡ଼ିଓ ବନେଇ ଦିଅ, ଆଙ୍କର ତ ଆଉ କିଛି କାମ ଧନ୍ଦା ନାହିଁ। ତ ସିଏ ବି ଆସିକି ହସୁଛନ୍ତି। ସିଏ ତ ସୁଯୋଗ ଗୁଣୁଥାନ୍ତି କେମିତି ମୋତେ କ'ଣ ଗୋଟେ କହିବେ, ମୋ ସହିତ ଝଗଡ଼ା କରିବେ ସବୁବେଳେ। ତାଙ୍କର ମୋର ସବୁବେଳେ ଏମିତି ଚାଲେ। ସେମିତି ନହେଲେ ବି ଭଲ ଲାଗିବନି, ମୋତେ ଭଲ ଲାଗେନି। ସିଏ ଯଦି କିଛି ନ କହିବେ କି ମୁଁ ବି କିଛି ରିପ୍ଲାଏ ନଦେବି, ମୋତେ ଜମା ଭଲ ଲାଗେନି। ତ ଆମର ଏମିତି ଚାଲେ। ତ ଫାଇନାଲି ଆମର ଡିନର୍ ଓଭର୍। ତ ଏବେ ଆମେ ବାହାରିଲୁ ଘରକୁ। ତ ସମସ୍ତେ ଏବେ ବାହାରକୁ ପଳେଇ ଆସିବୁ। ସେ ଆକ୍ଚୁଆଲି ତାଙ୍କ ରୁମ୍କୁ ଯିବେ ଆଉ ଆମେ ଘରକୁ ଯିବୁ। ତ ବାହାରେ ଗୋଟେ ଭଲ ପ୍ଲେସ୍ ଅଛି, ଯେଉଁଠି ଆପଣମାନେ ଫଟୋ ବି ଉଠେଇ ପାରିବେ। ତ ନିହାତି ଥରେ ପୁରୀ ଯେତେବେଳେ ବି ଆସୁଛନ୍ତି କି ଏଠିକା ଲୋକାଲ୍ ଲୋକ ହୁଅନ୍ତୁ, ନିହାତି ଯାଆନ୍ତୁ। ଭଲ ରେଷ୍ଟୁରାଣ୍ଟଟି, ପୁରା ଭେଜ୍ ଆଇଟମ୍ ତାଙ୍କର, ଆଉ ଖାଇବା ବି ବହୁତ ଟେଷ୍ଟି।
ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ତ ଭିଡ଼ିଓରେ ଦେଖିଥିବେ, ସେ ଆକ୍ଚୁଆଲି ଆମର ଭାଇ ଭାଉଜ କୋରାପୁଟରୁ ଆସିଛନ୍ତି। ତ ତାଙ୍କ ସହିତ ଟିକେ ବୁଲାବୁଲି ହେଇଗଲା, ଡିନର୍ ବି ଆମେ କରିନେଲୁ, ବିଚ୍ ଫିଚ୍ ଟିକେ ଗଲୁ, ତାପରେ ମନ୍ଦିର ପାଖ ଏରିଆ ଟିକେ ବୁଲାବୁଲି କରିକି ତ ଏବେ ଆମେ ଘରକୁ ରିଟର୍ଣ୍ଣ ହେଇସାରିଲୁଣି। ଭାଇ ଆକ୍ଚୁଆଲି ତାଙ୍କୁ ଜାଣିଛ ଏମିତି ଛାଡ଼ିବାକୁ ରୁମ୍ରେ ଛାଡ଼ିକି ସେ ବି ପଳେଇ ଆସିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେୟାର କରିକି ନିହାତି ଜଣେଇବେ। ଆଉ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଗକୁ ବହୁତ ସାରା ଅକେଜନ୍ ଆସୁଛି, ଯାହାର ଭିଡ଼ିଓ ମୁଁ ନିହାତି ପୋଷ୍ଟ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please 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 like, share, subscribe କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ।
Audio Jungle.